ଅଞ୍ଚଳ କେନ୍ଦ୍ର ନିକଟକୁ ଆସନ୍ତୁ।
ତମସୂର୍ଯ୍ୟಂ ପ୍ରଣମାମ୍ୟହम्। ତତଃ ପ୍ରଦକ୍ଷିଣं ନମଃ ସାବିତ୍ରୀ ଜଗଦିନ୍ଦ୍ରଚକ୍ଷସେ
ସତରେ ବଙ୍ଗାଳୀ ଭାଇର ଅବଦାନ ବହୁତ ନସରେ। ବଙ୍ଗାଳୀ ଭାଇ ଦୌଡ଼ି ଦୌଡ଼ି ଠିଆ
ଜଗଦ୍ଭାସ୍ୱତେ ସ୍ଥିତିନା ସହିତ ତ୍ରୈଲବ୍ୟାୟ ତ୍ରିଗୁଣାତ୍ମଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ ହରିः ଓମ୍।
କିନ୍ତୁ ବଙ୍ଗାଳୀ ଭାଇ କୋଉଠି ଅଛନ୍ତି? ଅମଳ ଭାଇ, ଆପଣ ଯୋଉଠି ଅଛନ୍ତି ଯଥାଶୀଘ୍ର ଆପଣ ବଙ୍ଗାଳୀ ଭାଇ ଖୋଜୁଛନ୍ତି, ଆପଣ ଆନନ୍ଦ ବଜାର ନିକଟକୁ ଯାଆନ୍ତୁ।
ସର୍ବମଙ୍ଗଳಂ ଦିବ୍ୟକାଳରମବିଶାଳಂ ରତନଗର୍ଭ
ଗୋପାଳ ଭାଇ, ଆପଣ ଯୋଉଠି ବି ଅଛନ୍ତି ଯଥାଶୀଘ୍ର ଆନନ୍ଦ ବଜାର ନିକଟକୁ ଯାଆନ୍ତୁ। ଆପଣଙ୍କୁ ବଙ୍ଗାଳୀ ଭାଇ ଖୋଜୁଛନ୍ତି।
ମନାଦିରୂପମ ଦରିଦ୍ରଲୋକକ୍ଷୟକାରଣମଚ ପୁନାତୁ ଭବତତ୍ସବିତୁର୍ବରେଣ୍ୟं ସର୍ବମଙ୍ଗଳମବୀରଗଣେଶୋପଦେତମ ବିଘ୍ନେସ୍ତୁତି ଭବାନମତି କରେଭ୍ୟः ତମଦେବ ଭଗବାନ ସର୍ବ ପୁନାତୁ ଭବତତ୍ସବିତୁର୍ବରେଣ୍ୟं ସର୍ବମଙ୍ଗଳମଧନଦାବଧାନ୍ୟ ତ୍ରୈଲୋକ୍ୟଭୋଗ୍ୟ ତ୍ରିଗୁଣାତ୍ମଭୋଗ୍ୟମ ସମସ୍ତତେଜ ମୟ୍ୟଦିବ୍ୟଲାଭ ପୁନାତୁ ଭବତତ୍ସବିତୁର୍ବରେଣ୍ୟं ସର୍ବମଙ୍ଗଳମଘୋରଭାତି ପ୍ରଗଲ୍ଭମ ଧର୍ମସ୍ୟ ଅର୍ଥେ କରତେ ଜନାଃ ୟତ୍ ସର୍ବପାପ କ୍ଷୟକାରଣମ ଚ ପୁନାତୁ ଭବତତ୍ସବିତୁର୍ବରେଣ୍ୟं ସର୍ବମଙ୍ଗଳମଦିବ୍ୟା ସଦକ୍ଷିଣ ୟତ୍ର ଗଜଃ ସମଃ ସମ୍ପ୍ରବେତମ ପ୍ରକାଶିତମଦୀପତପୋଭୁବସ୍ୟ ପୁନାତୁ ଭବତତ୍ସବିତୁର୍ବରେଣ୍ୟं ସର୍ବମଙ୍ଗଳମଭେଦବଲନ୍ତି ଗାୟନ୍ତି ଯକ୍ଷା ରଣସୀତସଂଘା ୟତୋ ବିନାୟ ରଘୁଶାନ୍ତ ସଂଘା ପୁନାତୁ ଭବତତ୍ସବିତୁର୍ବରେଣ୍ୟं ଜନମଙ୍ଗଳମ ସର୍ବଜନ ସ୍ୱାପରେଣ ଚତୁଶ୍ଚ କରୟା ଇହ ମର୍ତ୍ତ୍ୟଲୋକେ ଯତ୍କାଳକଳବ କ୍ଷୟକାରଣମ ଚ ପୁନାତୁ ଭବତତ୍ସବିତୁର୍ବରେଣ୍ୟं ମଙ୍ଗଳବିଶ୍ୱସଦାନସିଦ୍ଧ ମଦଭକ୍ତି ରକ୍ଷ୍ୟା ପ୍ରାୟ ପ୍ରଗଳଭ ଯସ୍ମିନ୍ ସଂହତି ପୁରାଣ ପୁନାତୁ ଭବତତ୍ସବିତୁର୍ବରେଣ୍ୟं।
ଏ ବିଚିତ୍ର ଲୀଳାରେ ଆଜ୍ଞା ସମସ୍ତଙ୍କ ସାହାଯ୍ୟ ସହଯୋଗ ଦରକାର। ପ୍ରଭୁଙ୍କ ଦିବ୍ୟ ଭବ୍ୟ ଲୀଳା, ଆନନ୍ଦମୟ ଲୀଳା, ଅବ୍ୟକ୍ତ ପୁରୁଷଙ୍କ ଲୀଳା, ଅନାଦି ପୁରୁଷଙ୍କ ଲୀଳା, ଜଗନ୍ନାଥଙ୍କ ଲୀଳା, କବି କଦମ୍ବ ଦାତାଙ୍କ ଲୀଳା, ମୁନିଜନ ମହାତ୍ମା ହଂସଙ୍କ ଲୀଳା। ଏହି ଲୀଳାରେ ଆପଣମାନେ ଆର୍ଥିକ ସହଯୋଗ କରିବାକୁ ଜମାରୁ ଦିଅନ୍ତୁ ନାହିଁ। ଏ ଆର୍ଥିକ ସହଯୋଗ ଦ୍ୱାରା ହିଁ ବିଶ୍ୱ ଧର୍ମ ସମ୍ମିଳନୀ, ବିଶ୍ୱ ସଭା, ବିଶ୍ୱ ଜାଗତିକ ଯଜ୍ଞ, ମହାଜାଗତିକ ଯଜ୍ଞ ଏସବୁ ଅନୁଷ୍ଠିତ ହୋଇଥାଏ। ତେଣୁ ସବୁବେଳେ ମନରେ ଯଦି କିନ୍ତୁ ଅଛି, ଠାକୁର ତ ସେଥିପାଇଁ ଲେଖିଛନ୍ତି, ଦେବୁ ଦେବୁ ବୋଲି କହୁଛୁ, ଗଣ୍ଠି ଫିଟାଉନାହୁଁ। ଦେବୁ ଦେବୁ ଆଜ୍ଞା, 4 ଦିନ ଯଜ୍ଞ ହେଲାଣି, ହଁ କାଲିକି ଦେଇଦେବା, ପରଦିନ ଦେଇଦେବା, ଦେଖାଯାଉ ପୂର୍ଣ୍ଣାହୁତି ସମୟରେ ଦେଇଦେବା। ଏମିତି ଅନୁଭବ ବହୁତ ଲୋକ ଭାବନ୍ତି। ଏ ଦେଉ ଦେଉ ମନେ ପଡ଼ିବ ନାହିଁ। ଠାକୁର ବହୁତ ମାୟା, ମାୟାଧର। ଆପଣଙ୍କର ଯଦି ଦେବାର ଇଚ୍ଛା ନଥିବ, ସେ ଜମାରୁ ଆପଣଙ୍କଠୁ ନେବେ ନାହିଁ। ସେ ସେମିତି ବୁଲେଇ ବୁଲେଇ ବଙ୍କେଇ ବଙ୍କେଇ ଯଜ୍ଞରୁ ବିଦା କରିଦେବେ। ତେଣୁ କଣ ବା ମିଳିବ ସେଥିରୁ? ତେଣୁ ଆପଣ ତ ଠାକୁର ଭକ୍ତର ଭାବଗ୍ରାହୀ, ମନକୁ ବୁଝିପାରନ୍ତି ଆଜ୍ଞା। ସେ ସେଥିପାଇଁ ତ ସେ ଅନ୍ତର୍ଯାମୀ ଠାକୁର। ସେଥିପାଇଁ ଲେଖିଦେଲେ, ଏ ଜୀବର କଳିଯୁଗର ଭାବକୁ ନେଇ ଭାବଗ୍ରାହୀ ଜାଣିପାରିଛନ୍ତି। ତେଣୁ ତ କଡ଼ା ବାକ୍ୟ ଲେଖିଛନ୍ତି ଆଜ୍ଞା, ଦେବୁ ଦେବୁ ବୋଲି କହୁଛୁ, ଗଣ୍ଠି ଫିଟାଉନାହୁଁ। ଏ ଗଣ୍ଠି ଭିତରେ ସବୁ ଅଛି। ଗଣ୍ଠି ଫିଟେଇଲେ ସିନା ଆପଣଙ୍କର ଭାବ ଜଗତର ଭାବ ପେଡି ଖୋଲିବ। ଭାବ ପେଡି ଖୋଲିଲେ ସିନା ଆପଣ ଏ ଧର୍ମ କାର୍ଯ୍ୟରେ ବ୍ରତୀ ହୋଇପାରିବେ। ଏବଂ ଦେବୀ ଦେବୀ ବୋଲି କହୁଛୁ, ଗଣ୍ଠି ଫିଟାଉନାହୁଁ। ଏ ବୁଲାମଣି ଯଦି ଖାଲି ନହେଲା, ଧନ ପାଇବୁ କାହୁଁ? ତେଣୁ ପାଇବାକୁ ଆଉ ସମୟ କାହିଁ? ଆଉ ସମୟ ରହିବ କି? ତେଣୁ ଆସନ୍ତୁ, ଏ ମହାଜାଗତିକ ଯଜ୍ଞରେ ଆପଣ ଜନ୍ମ ଜୀବନକୁ ସାର୍ଥକ କରି ଦାନ କରନ୍ତୁ। କଣ ଆଜି ବିଶେଷ ଆଜି ଦିନଟି ହେଉଛି ଦାନର ଦିନ ଆଜ୍ଞା। ଆଜି ଦେଖନ୍ତୁ ନଡ଼ିଆ, ଦେଖନ୍ତୁ ବୈବଲ୍ୟ ମଣ୍ଡପ ପାଖରେ ନଡ଼ିଆ ବିକ୍ରି ହଉଛି। ଆପଣ ନାମ ଏ ଆମର ଚରମ ଷ୍ଟଲ ପାଖରେ ବି ନଡ଼ିଆ ବିକ୍ରି ହଉଛି। ଚାରିଆଡେ ନଡ଼ିଆ ବିକ୍ରି ହଉଛି। ନଡ଼ିଆ ଦାନ କରନ୍ତୁ, ଘୃତ ଦାନ କରନ୍ତୁ। ଯଜ୍ଞକୁ ଆଜି ଘୃତର ଆବଶ୍ୟକତା ଅଛି, ଘୃତ ଦାନ କରନ୍ତୁ ଏବଂ ବସ୍ତ୍ର ଦାନ।
ଜନମଙ୍ଗଳମ ସର୍ବଭୂତ
ଅଞ୍ଜଳି କେନ୍ଦ୍ର ଆମର ଖୋଲା ଯାଇଛି। ଏଇ ଯୋଉ ଅଞ୍ଜଳି, ଆପଣ ଭାବୁଥିବେ ନା ଏ ଯଜ୍ଞ ଅନୁଷ୍ଠାନ ଏତେ ବଡ ଯଜ୍ଞ ଅନୁଷ୍ଠାନ କେମିତି ସବୁ ସମ୍ଭବ? ଏ କେବଳ ଆପଣମାନଙ୍କର କୋଟି କୋଟି ଅର୍ଥ ରାଶିରେ ଏ ଯଜ୍ଞ ଅନୁଷ୍ଠାନ ଅନୁଭବ।
ମହଙ୍କରୀ ଯୋଗକଥାରଗମ୍ୟ
ଲକ୍ଷ ଲକ୍ଷ ହଜାର ହଜାର ଲୋକ ଅନ୍ନକୁ ସହଯୋଗ କରୁଛନ୍ତି।
ଜନମଙ୍ଗଳମେବ ଲୋକପଗେତ ୟତୋର୍ବିନାୟ କଥାରଗମ୍ୟ ତତ ସର୍ବଲୀଳା ପ୍ରଣାମବିଷୟ
ଆପଣ ସେଇଥିରେ ସିନା ସେ ଭାବ ପାଇବେ ଆଜ୍ଞା। ଯିଏ ଦେଇଛି ସେ ଜାଣିଛି ତା ଭାବ, ତାର ଆନନ୍ଦ। ବାସ୍ତବରେ ଦେବାରେ ଯୋଉ ଆନନ୍ଦ ଆଜ୍ଞା, ନେବାରେ ସେ ଆନନ୍ଦ ନଥାଏ। ଯିଏ ଦେଇଛି ସେ ଜାଣିଛି, ଦେଇଥିଲେ ପାଇ ପରା, ଦେଇଥିଲେ ପାଇ, ବୁଣିଥିଲେ ପାଇ।
ପୁନାତୁ ଭବତତ୍ସବିତୁର୍ବରେଣ୍ୟं।
ଯିଏ ଦେଇଛି ସିଏ ପାଇଛି, ଯିଏ ବୁଣିଛି ସେ ପାଇଛି। ଆପଣ ଚିନ୍ତା କରନ୍ତୁ ତ, ଆପଣ ପଡ଼ିଆରେ ଏ ଯଦି ଆପଣ ଧାନ ବିହନ ନ ବୁଣିବେ, ଆପଣ କଣ ଧାନ ଫସଲ ପାଇବେ? ସେଇଭଳି ଧର୍ମକ୍ଷେତ୍ର ପଡ଼ିଆରେ, ଧର୍ମକ୍ଷେତ୍ର ରୂପ ଧର୍ମ ରୂପକ ପଡ଼ିଆରେ ଯଦି ଅର୍ଥରାଶି ଆପଣ ନ ବୁଣିବେ, ଆପଣ ମଧ୍ୟ ଐଶ୍ୱର୍ଯ୍ୟ ରୂପକ ଅର୍ଥକୁ ପ୍ରାପ୍ତ କରିପାରିବେ ନାହିଁ।
ସର୍ବପାପବିନାଶନ ସର୍ବଜଗମହୀୟାୟ ଲକ୍ଷ୍ମୀମେ ନମସ୍ତଭ୍ୟं ईशाय ଅନ୍ୟତ୍ରାୟାୟ ନମସ୍ତେ ଦେବୀ ସକ୍ଷଦେବୀ ନମସ୍ତଭ୍ୟं ଜଗସ୍ୟକ୍ଷो ନମସ୍ତଭ୍ୟं ଲକ୍ଷ୍ମୀନମସ୍ତେ
ଜଣେ ବ୍ୟକ୍ତି କହେ, ମୁଁ ଧନୀ ହେଇପାରୁନାହିଁ। ଆଜ୍ଞା, ଧନୀ ହେବାର ସୂତ୍ର କଣ? ଐଶ୍ୱର୍ଯ୍ୟ ବିଭବ ସବୁ ତା ଖେଳ, ତା ମଧ୍ୟେ ରହିଛି ବିଷ ଅନଳ।
ଗର୍ଭସ୍ମଧ୍ୟଗତେ ସର୍ବମଙ୍ଗଳମ ସୂର୍ଯ୍ୟଦୀପରାଜ ନମସ୍କରୋତି ପାଦଭ୍ୟଶ୍च ନମସ୍କାର ଦୀପରମନ୍ତର୍ମୟୀ ଜନମଙ୍କାଳ ସହସ୍ରେ ସଂସାରିଦ୍ରଂ ପ୍ରଜାୟତେ।
ସବୁ ତାର ବୋଲି ଭାବିବୁ ଯେବେ, ସବୁ ତାର ବୋଲି ଭାବିବୁ ଯେବେ, ବିଷରେ ଅମୃତ ଲଭିବୁ ତେବେ। ଆଜ୍ଞା ହଁ, ଆପଣଙ୍କ ପାଖରେ ଅଛି, ଯୋଗ୍ୟତା ଅଛି ବୋଲି ତ ଆପଣ ଧନୀ ହେଇଛନ୍ତି। ଧନର ସଦୁପଯୋଗ କରନ୍ତୁ। ଧନର ଯଦି ସଦୁପଯୋଗ ନହେଲା, ଠାକୁର କହେ, ବିଦ୍ୟା ଦଦାତି ବିନୟಂ, ବିନୟା ଦଦାତି ପାତ୍ରତ୍ୱಂ, ପାତ୍ରତ୍ୱಂ ଧନମାପ୍ନୋତି, ଧନାତ୍ ଧର୍ମୋ ତତଃ ସୁଖ।
वेदं सारं
ଆଜ୍ଞା, ସୁଖ କେତେ?
ब्रह्मणेन सदसमानं लोके
ସମସ୍ତେ ପାଗଳ ଆଜି ସୁଖ ପାଇବା ପାଇଁ। ହଁ, ଆପଣ ଖୋଜୁଛନ୍ତି ଆଜ୍ଞା ଚକ୍ର।
ହେଉଛନ୍ତି ଆର୍ତ ଭାଇ, ଆପଣ ଯଥାଶୀଘ୍ର ଆମର ସତ୍ସଙ୍ଗ ମଣ୍ଡପ ନିକଟକୁ ଆସନ୍ତୁ।
ଦିବ୍ୟମଳାଧୀପं ସମହରं ତ୍ରୈଲୋକ୍ୟଚୂଡ଼ାମଣି।
ଆଉ କାଠ କାର୍ଯ୍ୟରେ ରହିଛି, କାଠ ଆଣନ୍ତୁ ଚାଲି।
ବ୍ରହ୍ମା ବିଷ୍ଣୁ ଶିବ ସର୍ବହୃଦୟ ବନ୍ଦେ ସଦା ଭାସ୍କର।
ବନ୍ଦେ ସଦା ଭାସ୍କର।
ରକ୍ତಂ ସଞ୍ଚାରବିନ୍ଦं କଲିରଜିରବଦନ ରକ୍ତମୌଳି ତ୍ରିନେତ୍ର
ଯଜ୍ଞ ମଣ୍ଡପରେ ଆଜି ଦାନ ଏବଂ ଆଶୀର୍ବାଦ ଆରମ୍ଭ ହେବ। ଯାହାକି ଆସିଛି ଆଡ଼େ ସାଡ଼େ ବୁଲନ୍ତୁ ନାହିଁ, ଆପଣମାନେ ଯାଇ ଯଜ୍ଞର କାମ କରନ୍ତୁ। ଯଜ୍ଞ ମଣ୍ଡପରେ ଯାଇ କିଏ ସାହାଯ୍ୟ କରନ୍ତୁ, ଦାନ ଗୁଡାକ ଆସୁ, ତାକୁ ଶୃଙ୍ଖଳା ଭାବେ ରକ୍ଷା କରନ୍ତୁ, ବହୁତ ଅସୁବିଧା।
ହସ୍ତକୁଞ୍ଜିତହାରମ ସରସିଜଯୁଗଲମ ଚନ୍ଦ୍ରମସ୍तं ସତେକ୍ଷଣମ ପ୍ରକାଶं ସପ୍ତ ସପ୍ତବ୍ରତ ତମସହରମ କଶ୍ୟପୀୟାं ପ୍ରସନ୍ନା ସର୍ବାଳଙ୍କାରं ଦୀପ୍तं ତ୍ରିଭୁବनं ସୁଖଦं ଭାସ୍କର ଚିନ୍ତୟାମି, ଭାସ୍କର ଚିନ୍ତୟାମି।
ଆଜ୍ଞା, କାମ ବାରୁଛନ୍ତି, ଗୋଟେ ଆସି ବସିଲେ ଆଉ କିଛି କାମ ନାହିଁ। କାମ ତ ବହୁତ ପଡିଛି, ଆପଣ ଯାଆନ୍ତୁ ତିଆରି ଯଜ୍ଞ ମଣ୍ଡପ ନିକଟକୁ, ସେଠାରେ କାମ। ଆଜି ଯଜ୍ଞ ମଣ୍ଡପରେ ଆପଣ ରହିଲେ ତାର ଆନନ୍ଦ ଅନୁଭବ କରିପାରିବେ। ସେ ଯଜ୍ଞ ମଣ୍ଡପରେ ଯୋଉ ଆନନ୍ଦ, ସେଇଟା ସାଧାରଣ। ଆମର କିଷାନ ଭାଇ, ଆପଣ ଟିକେ ରୁହନ୍ତୁ, ଆପଣ ଯଜ୍ଞ ମଣ୍ଡପକୁ ଯାଆନ୍ତୁ। ଯଜ୍ଞ ମଣ୍ଡପରେ ବହୁତ ଆର୍ଥିକ ପିଲାଙ୍କର, ୟଙ୍ଗ ପିଲାଙ୍କର କାମ ରହିଛି, ସେଟା ଆପଣ ବହୁତ ଦାନ ରାଶି ଆଜି ଖୁସିରେ ଯଜ୍ଞରେ ମଣ୍ଡପରେ ନାରିକେଳ, ଆମର ଧୂପ ଦାନ, ବିଭିନ୍ନ ପ୍ରକାର ଦାନ କରିବେ।
ରକ୍ତାମ୍ବର ମଧ୍ୟତ୍ରିନୟନ ରକ୍ତାମ୍ବର ଭାସ୍କର ରକ୍ତୋକ୍ଷାକ୍ଷं ବିଭତ୍ସनं ସୁରନରେ ସଂଶିରପଦାମ୍ବଜं
ଆଜି ହେଉଛି ଦାନର ଦିନ ଆଜ୍ଞା, ଆଜି ଶେଷ ଦିନ, ଏ ହେଉଛି ପୂର୍ଣ୍ଣାହୁତିର ଦିନ।
ସ୍ମେରାସମ୍ବରହं କିରୀଟं ସୁକରं ପାଶାଙ୍କୁଶं ପିଠାଳଂ କରପଲ୍ଲବେ ସୁରଚିରମ ତବ ଧରାଭାୟं ହରି, ତବ ଧରାଭାୟं ହରି।
ଦାନ କଲେ ଲାଭ କଣ? ଦାନର ମାହାତ୍ମ୍ୟ ଆଜ୍ଞା ବହୁତ। ଦାନର ମାହାତ୍ମ୍ୟ କହିଲେ ନ ସରେ। ତେଣୁ ତ ଶାସ୍ତ୍ର କହେ, ବିଦ୍ୟା ଦଦାତି ବିନୟಂ, ବିନୟା ଦଦାତି ପାତ୍ରତାಂ, ପାତ୍ରତାಂ ଧନମାପ୍ନୋତି, ଧନାତ୍ ଧର୍ମ ତତଃ ସୁଖಂ। ଆଜ୍ଞା, ଧନ ଅର୍ଜନ ଧର୍ମ କରି ଧର୍ମ ପ୍ରାପତେ ନରହରି।
ଓಂ ହ୍ରାଂ ହ୍ରୀଂ ସଃ ତବ ଧରବୈ ପ୍ରକାଶ ଶକ୍ତି ସହିତାୟ ସହସ୍ରକିରଣାୟ ଶ୍ରୀ ସୂର୍ଯ୍ୟନାରାୟଣାୟ ଶଙ୍କାୟ ସପରିବାରାୟ ସୟୁଧାୟ ତବ ଭୟ ଚରଣାରବିନ୍ଦଯୁଗଳୟ ସଚନ୍ଦନ ପୁଷ୍ପାଞ୍ଜଲି ପୁଷ୍ପାଞ୍ଜଲି ସମର୍ପୟାମି ନମଃ।
ନରହରିକୁ ପ୍ରାପ୍ତ ହେବ କେମିତି ଆଜ୍ଞା? ନରହରି ପ୍ରାପ୍ତ କରିବାକୁ ହେଲେ ଧନ ଅର୍ଜନ କରିବାକୁ ପଡିବ। ଆପଣ ଯୋଉ ଧନ ଅର୍ଜନ କରିଛନ୍ତି, ଆପଣଙ୍କୁ ତ ଐଶ୍ୱର୍ଯ୍ୟ ପ୍ରାପ୍ତି ହୋଇଛି, ତା ଦ୍ୱାରୁ ଆପଣଙ୍କ ମସ୍ତିଷ୍କ ଠିକ ଥିବା ହେତୁ, ଆପଣଙ୍କର ଗୋଡ଼ ହାତ ଠିକ ଥିବା ହେତୁ, ଆପଣଙ୍କ ବିଚାର ଶକ୍ତି ଠିକ ଥିବା ହେତୁ ଆଜି ଆପଣ ଧନୀ ହେବାରେ, ପୁରୁଷାର୍ଥକୁ ଅର୍ଜନ କରିବାରେ, ଧନ ଗ୍ରହଣ କରିବାରେ ନିଜକୁ ଯୋଗ୍ୟ ବିବେଚିତ କରିପାରିଛନ୍ତି।
ହରି ଓମ୍। ସବତା ସରତମରଦମ ପ୍ରଚଣ୍ଡମସ୍ତକଦମୟं ଶୀତଲକ୍ତାର୍ଥं ଦେବା तं ସୂର୍ଯ୍ୟ ପ୍ରଣମାମ୍ୟହम्।
ତେଣୁ ଧନର ଯଦି ସଦୁପଯୋଗ ନ ହୁଏ, ତାହେଲେ ଯେମିତି କୂଅରେ ଆପଣ ଦେଖିବେ, ଗୋଟେ ପରିତ୍ୟକ୍ତ କୂଅ ଯଦି ସବୁବେଳେ ପଡି ରହିଲା, ତାକୁ ବ୍ୟବହାର ଯୋଗ୍ୟ ନହେଲା, ସେ କୂଅରେ ଆଉ ସ୍ରୋତ ବହିବ ନାହିଁ, ସ୍ରୋତ ଆଜ୍ଞା ବନ୍ଦ ହେଇଯାଏ।
ହରି ଓମ୍। କାୟେନ ବାଚା ମନସେନ୍ଦ୍ରିୟର୍ବା ବୁଦ୍ଧ୍ୟା ବା ପ୍ରକୃତି ସ୍ୱଭାବ।
ତେଣୁ ଐଶ୍ୱର୍ଯ୍ୟ ସେମିତି କଥା, ଧନ ପ୍ରାପ୍ତି କରିବା ମଧ୍ୟ ଗୋଟେ ଐଶ୍ୱର୍ଯ୍ୟ। ଇଏ ଯଦି ଆପଣ ବାରମ୍ବାର ନ କରିବେ, ଦାନ ପୁଣ୍ୟ ନ କରିବେ, ତାହେଲେ କଣ ହବ?
କାୟେନ ବାଚା ମନସେନ୍ଦ୍ରିୟର୍ବା ବୁଦ୍ଧ୍ୟା
ଐଶ୍ୱର୍ଯ୍ୟ ମିଳିବାର ଭାଗ୍ୟରୁ ଆପଣ ଦୂରେଇ ଯିବେ। ପ୍ରଭୁ ବିଷ୍ଣୁ କଳା ହରଣ କରି ଆପଣଙ୍କ ଠାରେ ଆପଣଙ୍କୁ ଦରିଦ୍ରତାକୁ ପ୍ରଦାନ କରିବେ।
ପ୍ରକୃତି ସ୍ୱଭାବ କରୋମି ୟତ୍ତत् ସକଳं ପରସ୍ମୈ, କରୋମି ୟତ୍ତत् ସକଳं ପରସ୍ମୈ ନାରାୟଣାୟେତି ସମର୍ପୟାମି, ନାରାୟଣାୟେତି ସମର୍ପୟାମି, ନାରାୟଣାୟେତି ସମର୍ପୟାମି।
ଇଏ ହଉଛି ଧର୍ମକ୍ଷେତ୍ର ନିୟମ, ଇଏ ହଉଛି ମାନବ ଜୀବନ ସତ୍ୟତା। ତେଣୁ ଧନ ଅର୍ଜନ ଧର୍ମ କରି, ଧର୍ମ ପ୍ରାପତେ ନରହରି। ତେଣୁ ଧନର ଅର୍ଜନ କେବଳ ଧର୍ମ କାର୍ଯ୍ୟ ପାଇଁ, ନିଜର ଆବଶ୍ୟକତାକୁ ଛାଡ଼ିଦେଲା ପରେ ଆଉ ଯେତେ ଧନରାଶି ବିଶ୍ୱ ମଙ୍ଗଳରେ ଯୋଉ କାର୍ଯ୍ୟ ଚାଲୁଥିବ, ଯୋଉ ଯଜ୍ଞ ଅନୁଷ୍ଠାନ ଆଜ୍ଞା କୋଟି ଲକ୍ଷ ଲକ୍ଷ ଧନ ରାଶିର ଆବଶ୍ୟକତା ପଡେ, ତେଣୁ ଏ ଅର୍ଥ ରାଶି ଆପଣମାନଙ୍କର ସହଯୋଗିତାରେ ହୋଇଥାଏ।
ଓମ୍ ତ୍ରିହିଂ ପଞ୍ଚଭୂତସ୍ୱର ନାରାୟଣାୟ ପରିପୂର୍ଣ୍ଣମସ୍ତୁ।
ହଁ ଆଜ୍ଞା, ଦେଖନ୍ତୁ କନ୍ଧରାର ମା ମାନେ କି ଭାବରେ, ଗୋପୀ ଭାବରେ ସେମାନେ ପନଖି ଧରି ଆଜି କାଟିବା ପାଇଁ ପରିବା ପ୍ରସ୍ତୁତ। ଦେଖନ୍ତୁ ନା ସେମାନଙ୍କ ତ୍ୟାଗକୁ।
ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।
ଧନ୍ୟ କନ୍ଧରାର ମା ଭଉଣୀ ମାନେ, ଧନ୍ୟ ଏ କନ୍ଧରା ମାଟି।
ବୋଲ ଶ୍ରୀ ଅନନ୍ତ ଭଗବାନ କି, ଜଗନ୍ନାଥ କି, ଜଗନ୍ନାଥ କି, ଚର୍ମଧର କି, ଦରିଆ କୈୟା କି, ଭରତ ଭୈୟା କି, ସ୍ୱର୍ଣ୍ଣଚକ୍ରାଧିପତି କୃଷ୍ଣ କି, ଅବ୍ୟକ୍ତମଣ୍ଡଳାଧିପତି କି, ବ୍ରହ୍ମାପତି ପାର୍ବତୀ ପତି କି, ଜଗନ୍ନାଥାୟ କି, ମା ସୁଗନ୍ଧି ଶୋଭା କି, ମା ସୁଗନ୍ଧି ଶୋଭା କି, ମଙ୍ଗଳ ବୋଲୋ ସୂର୍ଯ୍ୟନାରାୟଣ କି, ମଙ୍ଗଳ ସୂର୍ଯ୍ୟନାରାୟଣ କି, आज की आनंद की, आज की आनंद की, ନିରାକାର ବ୍ରହ୍ମ ଯଜ୍ଞ କି, ନିରାକାର ବ୍ରହ୍ମ ଯଜ୍ଞ କି,
ତେଣୁ ତଡ଼ିତ ବାହିନୀକୁ ଅନୁରୋଧ କରୁଛି, ହସ୍ତିକୁ ବୋହିବାକୁ ସାହାଯ୍ୟ କରନ୍ତୁ। ତଡ଼ିତ ବାହିନୀ ଯଥାଶୀଘ୍ର ଆମର ସତ୍ସଙ୍ଗ ମଣ୍ଡପକୁ ଯାଇ ହସ୍ତିକୁ ଧାରଣ କରନ୍ତୁ। ତଡ଼ିତ ବାହିନୀ, ଆଉ ଲେଟ୍ କରନ୍ତୁ ନାହିଁ, ଆପଣଙ୍କର ଶେଷ କାର୍ଯ୍ୟ ତ ଆଜି ରହିଛି। କଣ ପାଇଁ ଲେଟ୍ କରୁଛନ୍ତି? ଯଥାଶୀଘ୍ର ଯାଆନ୍ତୁ, ସତ୍ସଙ୍ଗ ମଣ୍ଡପ ଆଡ଼କୁ ଯାଆନ୍ତୁ, ହସ୍ତିକୁ ଧରନ୍ତୁ। ବର୍ତ୍ତମାନ ଆମର ପ୍ରଭାତ ଫେରି କାର୍ଯ୍ୟକ୍ରମ ଚାଲୁ ରହିବ। କଦଳୀ ବୁଦା ଆମର କଦଳୀ ଗଛ ବିଶେଷ ଏବଂ କନ୍ଧରାରେ ଆଜି ହସ୍ତି ବୁଲିବେ, ଆଜି ଆଶୀର୍ବାଦ ଦେବେ ଲକ୍ଷ୍ମୀ, ଆଜି ଲକ୍ଷ୍ମୀ ସ୍ୱରୂପା ଗଜହସ୍ତି ବୁଲିବେ ତଡ଼ିତ ବାହିନୀ।